ଓଁକାରେଶ୍ୱର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରେ ଅନ୍ୟତମ। ମଧ୍ୟପ୍ରଦେଶର ନର୍ମଦା ନଦୀ ମଧ୍ୟସ୍ଥଳରେ ଓଁ ଆକାରର ମାନ୍ଧାତା ନାମକ ଏକ ଦ୍ୱୀପରେ ବିରାଜମାନ କରିଥିବା ସ୍ୱୟମ୍ଭୂ ଶିବଲିଙ୍ଗ। କିମ୍ବଦନ୍ତୀ ଅନୁସାରେ ଏହି ଦ୍ୱୀପଟିର ଆକାର ଦେଖିବାକୁ ହିନ୍ଦୁ ଧର୍ମର ଓଁ ପ୍ରତୀକ ପରି। ଖାସ୍ ସେଇଥିପାଇଁ ଏହା ମଧ୍ୟରେ ଥିବା ସହରଟିର ନାମ ଓଁକାରେଶ୍ୱର ରଖାଯାଇଥିଲା। ତା ଛଡ଼ା ଏଠାରେ ଯେଉଁ ମୁଖ୍ୟ ଶୈବ ମନ୍ଦିର ରହିଛି, ତାହାର ନାମ ମଧ୍ୟ ଓଁକାରେଶ୍ୱର ରଖାଯାଇଛି। ତେବେ ଏଠାରେ ଅମଲେଶ୍ୱର ନାମରେ ଆଉ ଏକ ଶୈବପୀଠ ମଧ୍ୟ ରହିଛି। ଇତିହାସରୁ ଜଣାଯାଏ ଯେ ଏକଦା ଏହି ଗୁମ୍ଫାରେ ମହାଜ୍ଞାନୀ ଗୋବିନ୍ଦ ଭଗବତ ପାଦ ନାମରେ ଜଣେ ସନ୍ଥ ବାସ କରୁଥିଲେ। ସବୁଠାରୁ ବଡ଼ କଥା ହେଲା, ଏହିଠାରେ ଥିବା ଅବସ୍ଥାରେ ସେହି ସନ୍ଥଙ୍କର ଠାରୁ ଶଙ୍କରାଚାର୍ଯ୍ୟ ଦୀକ୍ଷା ଏବଂ ଶିକ୍ଷା ଲାଭ କରିଥିଲେ। ଖାସ୍ ସେଇଥିପାଇଁ ଏହି ସ୍ଥାନଟିକୁ ଖୁବ୍ ପବିତ୍ର ମନେ କରାଯାଏ। ମଧ୍ୟପ୍ରଦେଶର ଏହା ଏକ ସବୁଠାରୁ ପବିତ୍ର ତୀର୍ଥସ୍ଥଳୀ ଅଟେ। ଏହି ମନ୍ଦିରରେ ପୂଜା ପାଉଥିବା ଠାକୁର ଖୁବ୍ ପ୍ରତ୍ୟକ୍ଷ। ଖାସ୍ ସେଇଥିପାଇଁ ଏଠାକୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ବୁଲି ଆସିଥାନ୍ତି ଆଉ ନିଜ ନିଜର ମାନସିକ ରଖିଥାନ୍ତି। ଓଁକାର ମାନ୍ଧାତା ମନ୍ଦିର ହେଉଛି ଏକ ଶୈବପୀଠ। ଭାରତରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଅନ୍ୟତମ। ଏଠାରେ ପୂଜା ପାଉଥିବା ଶିବଲିଙ୍ଗ ହେଉଛନ୍ତି ପାତାଳ ଫୁଟା, କିନ୍ତୁ ତାଙ୍କୁ କେହି ସହଜରେ ଦର୍ଶନ କରିପାରନ୍ତି ନାହିଁ। କାରଣ ସେ ସବୁବେଳେ ପାଣିରେ ବୁଡ଼ି ରହିଥାନ୍ତି। ତେବେ ଏହି ମନ୍ଦିରରେ କେବଳ ମହାଦେବ ପୂଜା ପାଆନ୍ତି ନାହିଁ, ତାଙ୍କ ବ୍ୟତୀତ ଏଠାରେ ଦେବୀ ଅନ୍ନପୂର୍ଣ୍ଣା ଆଉ ପ୍ରଭୁ ଗଣେଶଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଆମ ଧର୍ମୀୟ ଚେତନାରେ ଏହି ପୀଠର ମହତ୍ତ୍ୱ ଅଧିକ, କାରଣ ଭାରତବର୍ଷରେ ଭଗବାନ ଶିବ ଯେଉଁ 12ଟି ସ୍ଥାନରେ ସ୍ୱୟଂ ପ୍ରକଟ ହୋଇଥିଲେ, ସେଥିମଧ୍ୟରୁ ଓଁକାରେଶ୍ୱର ହେଉଛି ଅନ୍ୟତମ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।